ଏଠାରେ ଆମର ତିନୋଟି ପେପର୍ ଅଛି, 8, 9, 10। ଅଲରେଡ଼ି ମୁଁ ସମସ୍ତ ପେପର୍ ଆଲୋଚନା କରିସାରିଛି। ପୁଣି ଥରେ ମୁଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରୁଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। Paper 9, unit 3। Budget ଶବ୍ଦ ଫରାସୀ ଶବ୍ଦ ଡ୍ୟାସ୍ରୁ ଆନିତ, ବୁଜଟ। ବଜେଟ୍ର ଅର୍ଥ ଡ୍ୟାସ୍, ଚମଡ଼ା ବ୍ୟାଗ। ବଜେଟ୍ର ସରକାରୀ ନୀତି ଓ ଦେଶର ଆର୍ଥିକ ସ୍ଥିତି ଡ୍ୟାସ୍ ହୋଇଥାଏ, ପ୍ରତିଫଳିତ। ଜନପ୍ରତିନିଧିମାନେ ବଜେଟ୍ ସାହାଯ୍ୟରେ ଦେଶର ଡ୍ୟାସ୍କୁ ନିୟନ୍ତ୍ରଣ କରିଥାନ୍ତି, ଅର୍ଥ ବ୍ୟବସ୍ଥା। କର ଧାର୍ଯ୍ୟ କରିବାର ଅଧିକାର କେବଳ ଡ୍ୟାସ୍ର ଅଛି, ସଂସଦ। ବଜେଟ୍ରେ ସରକାରଙ୍କ ଡ୍ୟାସ୍ର ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଥାଏ, ଆୟବ୍ୟୟ। ବଜେଟ୍ ମାଧ୍ୟମରେ ସରକାର ନିଜର ଯୋଜନାକୁ ଡ୍ୟାସ୍ ରୂପ ଦେଇଥାନ୍ତି, କାର୍ଯ୍ୟାତ୍ମକ। ଭାରତରେ ବଜେଟ୍ ପ୍ରକ୍ରିୟା ଡ୍ୟାସ୍ ମସିହାରେ ଶୁଭାରମ୍ଭ ହୋଇଥିଲା, 1858। ଭାରତରେ ପାରିବାରିକ ଦୃଷ୍ଟିକୋଣ ଡ୍ୟାସ୍ ଦେଶରେ ପ୍ରଚଳିତ, ଫ୍ରାନ୍ସ। ପ୍ରଥମେ ଜନମଙ୍ଗଳ କାର୍ଯ୍ୟକ୍ରମ ଡ୍ୟାସ୍ ମସିହାରେ ଡ୍ୟାସ୍ ଠାରେ ଅନୁଷ୍ଠିତ ହୋଇଥିଲା, 1901, ଇଂଲଣ୍ଡଠାରେ। ଭାରତର ସ୍ୱାଧୀନତା ପରେ ଜନମଙ୍ଗଳ କାର୍ଯ୍ୟ ରାଷ୍ଟ୍ର ହାତରେ ଡ୍ୟାସ୍ ମାଧ୍ୟମରେ ସମର୍ପି ଦିଆଗଲା, ସମ୍ବିଧାନ। ବ୍ୟକ୍ତିର ସାମୂହିକ, ସର୍ବାଙ୍ଗୀନ ଓ ସୁସଙ୍ଗତ ଅଭିବୃଦ୍ଧି କରିବା ଡ୍ୟାସ୍ ରାଷ୍ଟ୍ରର ପ୍ରଧାନ ଲକ୍ଷ୍ୟ, ଜନମଙ୍ଗଳ। ଜନମଙ୍ଗଳ ବର୍ତ୍ତମାନ ଡ୍ୟାସ୍ କାର୍ଯ୍ୟରେ ପରିଣତ ହୋଇଛି, ଯୋଜନାବଦ୍ଧ ଓ ସଂଗଠିତ। ସମାଜ ମଙ୍ଗଳ ପ୍ରଶାସନ ଏକ ଡ୍ୟାସ୍ କାର୍ଯ୍ୟ, ଗୋଷ୍ଠୀଗତ। ଭାରତରେ ସମାଜ ମଙ୍ଗଳ ପ୍ରଶାସନ ଡ୍ୟାସ୍ ସହିତ ଆରମ୍ଭ ହୋଇଥିଲା, ଭାରତୀୟ ସାମାଜିକ ପରିଷଦ। ଭାରତରେ ସମାଜ ମଙ୍ଗଳ ବିଭାଗ ଡ୍ୟାସ୍ ମସିହାରେ ହୋଇଥିଲା, 1964 ନା 64। ଭାରତରେ ସମାଜ କଲ୍ୟାଣ ବିଭାଗ ଏକ ସ୍ୱତନ୍ତ୍ର ବିଭାଗ ଡ୍ୟାସ୍ ମସିହାରେ ହୋଇଥିଲା, 1979। ଶିଶୁର ସାମଗ୍ରିକ ବିକାଶ ପାଇଁ ଡର, ଭୟ, ଚିନ୍ତା ମୁକ୍ତ ଶିକ୍ଷାର ବାତାବରଣକୁ ଡ୍ୟାସ୍ ଆଇନ ସୁନିଶ୍ଚିତ କରିଛି, ଶିକ୍ଷା ଅଧିକାର ଆଇନ 2019, 2009। ଶିକ୍ଷା ଅଧିକାର ଆଇନ 2009ର ମୁଖ୍ୟ କାର୍ଯ୍ୟକ୍ରମ ଡ୍ୟାସ୍, ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ। ଭାରତର ସରକାର ଡ୍ୟାସ୍ ମସିହାରେ କଳାପଟା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, 1988। 1996 ମସିହାରେ ଭାରତ ସରକାର ବିଶ୍ୱବ୍ୟାଙ୍କ ସହାୟତାରେ ଡ୍ୟାସ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଜିଲ୍ଲା ପରିଷଦ ଓ ଶିକ୍ଷା କାର୍ଯ୍ୟକ୍ରମ। ଭାରତ ସରକାର ସର୍ବଶିକ୍ଷା ଅଭିଯାନ ଡ୍ୟାସ୍ ମସିହାରେ ଆରମ୍ଭ କରିଥିଲେ, 2001ରୁ 2। ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ରୂପେ ଡ୍ୟାସ୍ ଆଇନରେ ଉଲ୍ଲେଖ କରାଯାଇଛି, ଶିକ୍ଷା ଅଧିକାର ଆଇନ 2009। ଭାରତର ଗ୍ରାମାଞ୍ଚଳର ଏକ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ହେଉଛି ଡ୍ୟାସ୍, ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ କମିଶନ। ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ କମିଶନ ଯୋଜନା ଭାରତରେ ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା, 2001। ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ନିମନ୍ତେ ଡ୍ୟାସ୍ ମସିହାରେ ଯୋଜନା ପ୍ରସ୍ତୁତ କରାଯାଇଥିଲା, 2013। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କର୍ମୀ ହିସାବରେ ଡ୍ୟାସ୍କୁ ନିଯୁକ୍ତି ଦିଆଯାଇଥିଲା, ଆଶା। ସହରାଞ୍ଚଳ ସ୍ୱାସ୍ଥ୍ୟ କର୍ମୀ ହିସାବରେ ଡ୍ୟାସ୍କୁ ନିଯୁକ୍ତି ଦିଆଯାଇଥିଲା, ଉଷା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କ୍ଷମତା ବଢ଼ାଇବା ପାଇଁ ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ ହୋଇଛି? ଜନନୀ ସୁରକ୍ଷା। ଆଶା ହେଉଛି ଜଣେ ଡ୍ୟାସ୍ ସାମାଜିକ ସ୍ୱାସ୍ଥ୍ୟକର୍ମୀ। ଭାରତରେ ବଜେଟ୍ ପ୍ରସ୍ତୁତ କାର୍ଯ୍ୟ ଡ୍ୟାସ୍କୁ ଦିଆଯାଇଛି? ଅର୍ଥ ମନ୍ତ୍ରଣାଳୟ। ଭାରତର ଜାତୀୟ କୋଷର ରକ୍ଷକ ଏବଂ ଦେଶର ଆର୍ଥିକ ନୀତିର କର୍ଣ୍ଣଧାର ଡ୍ୟାସ୍ ଅଟନ୍ତି? ଅର୍ଥମନ୍ତ୍ରୀ। ଭାରତରେ ଆର୍ଥିକ ବର୍ଷ ଡ୍ୟାସ୍ରୁ ଆରମ୍ଭ ହୋଇ ଡ୍ୟାସ୍ରେ ଶେଷ ହୋଇଥାଏ। ବଜେଟ୍ ଏପ୍ରିଲ 1ରୁ ମାର୍ଚ୍ଚ 31। ବଜେଟକୁ ଡ୍ୟାସ୍ ଢାଞ୍ଚା ଯାଞ୍ଚ କରନ୍ତି? ମହାଲେଖପାଳ। ବ୍ୟବସ୍ଥାପିକା ପ୍ରଣାଳୀ ବଜେଟ୍ ଡ୍ୟାସ୍ରେ ଦେଖାଯାଏ? ଆମେରିକା। ବଜେଟର ସର୍ବାଧିକ ପ୍ରଚଳିତ ରୂପ ହେଉଛି ଡ୍ୟାସ୍? କାର୍ଯ୍ୟପାଳିକା। ରେଖା ବିଷୟ ବଜେଟକୁ ଡ୍ୟାସ୍ ବଜେଟ୍ ମଧ୍ୟ କୁହାଯାଏ? ଉଦ୍ଦେଶ୍ୟ। କାର୍ଯ୍ୟ ସମ୍ପାଦନ ବଜେଟ୍ ପ୍ରଥମେ ଡ୍ୟାସ୍ରେ ହୋଇଥାଏ ବା ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଶୂନ୍ୟ ଆଧାରିତ ବଜେଟ୍ ଡ୍ୟାସ୍ଙ୍କ ଦ୍ୱାରା କରାଯାଇଥିଲା? ପିଟର ପିହର। ଭାରତ ସରକାର ସର୍ବଶିକ୍ଷା ଅଭିଯାନ ଡ୍ୟାସ୍ ମସିହାରେ ଆରମ୍ଭ କରିଥିଲେ? 2001ରୁ 2। ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ରୂପେ ଡ୍ୟାସ୍ ଆଇନରେ ଉଲ୍ଲେଖ କରାଯାଇଛି? ଶିକ୍ଷା ଅଧିକାର ଆଇନ 2009। ଭାରତର ଗ୍ରାମାଞ୍ଚଳର ଏକ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ହେଉଛି ଡ୍ୟାସ୍? ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ। ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଯୋଜନା ଭାରତରେ ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା? 2001। ସହରାଞ୍ଚଳ ସ୍ୱାସ୍ଥ୍ୟ କମିଶନ କାର୍ଯ୍ୟକାରୀ ନିମନ୍ତେ ଡ୍ୟାସ୍ ମସିହାରେ ଯୋଜନା ପ୍ରସ୍ତୁତ କରାଯାଇଥିଲା? 2013। ସହରାଞ୍ଚଳ ସ୍ୱାସ୍ଥ୍ୟକର୍ମୀ ହିସାବରେ ଡ୍ୟାସ୍କୁ ନିଯୁକ୍ତି ଦିଆଯାଇଥିଲା? ଉଷା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କ୍ଷମତା ବଢ଼ିବା ପାଇଁ ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ ହୋଇଛି? ଜନନୀ ସୁରକ୍ଷା। ଆଶା ହେଉଛି ଜଣେ ଡ୍ୟାସ୍ ସାମାଜିକ ସ୍ୱାସ୍ଥ୍ୟକର୍ମୀ। ଭାରତରେ ବଜେଟ୍ ପ୍ରସ୍ତୁତ କାର୍ଯ୍ୟ ଡ୍ୟାସ୍କୁ ଦିଆଯାଇଥାଏ? ଅର୍ଥ ମନ୍ତ୍ରଣାଳୟ। ଭାରତର ଜାତୀୟ କୋଷର ରକ୍ଷକ ଏବଂ ଦେଶର ଆର୍ଥିକ ନୀତିର କର୍ଣ୍ଣଧାର ଡ୍ୟାସ୍ ଅଟନ୍ତି? ଅର୍ଥମନ୍ତ୍ରୀ। ବଜେଟକୁ ଡ୍ୟାସ୍ ଯାଞ୍ଚ କରିଛନ୍ତି? ମହାଲେଖପାଳ। ବ୍ୟବସ୍ଥାପିକା ପ୍ରଣାଳୀ ବଜେଟ୍ ଡ୍ୟାସ୍ରେ ଦେଖାଯାଏ? ଆମେରିକା। ବଜେଟର ସର୍ବାଧିକ ପ୍ରଚଳିତ ରୂପ ହେଉଛି ଡ୍ୟାସ୍? କାର୍ଯ୍ୟପାଳିକା। ରେଖା ବିଷୟ ବଜେଟକୁ ଡ୍ୟାସ୍ ବଜେଟ୍ ମଧ୍ୟ କୁହାଯାଏ? ଉଦ୍ଦେଶ୍ୟ। କାର୍ଯ୍ୟ ସମ୍ପାଦନ ବଜେଟ୍ ପ୍ରଥମେ ଡ୍ୟାସ୍ରେ ହୋଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଶୂନ୍ୟ ଆଧାରିତ ବଜେଟ୍ ଡ୍ୟାସ୍ଙ୍କ ଦ୍ୱାରା କରାଯାଇଥିଲା? ପିଟର ପିହର। ମହିଳା ଓ ଶିଶୁମାନଙ୍କ ପାଇଁ ଧନ ଆବଣ୍ଟନର ପୁଙ୍ଖାନୁପୁଙ୍ଖ ଉଲ୍ଲେଖ ଡ୍ୟାସ୍ ବଜେଟରେ ଥାଏ? ଲୌଙ୍ଗିକ ବଜେଟ୍। ଜନମଙ୍ଗଳ ସେବା ପ୍ରଦାନ କରିବା ଦିଗରେ ପ୍ରଶାସନର ସମସ୍ତ କାର୍ଯ୍ୟକୁ ଡ୍ୟାସ୍ କାର୍ଯ୍ୟ କୁହାଯାଏ? ସମାଜ ମଙ୍ଗଳ। ସମାଜ କଲ୍ୟାଣ ସମାଜ ସେବା ଓ ସଂସ୍ଥାମାନଙ୍କର ଏକ ଡ୍ୟାସ୍ ପ୍ରଣାଳୀ ଅଟେ? ଅବଶିଷ୍ଟ। ଯୁକ୍ତରାଷ୍ଟ୍ର ଆମେରିକା ଡ୍ୟାସ୍ ଦୃଷ୍ଟିକୋଣ ଅବଲମ୍ବନ କରୁଛି? ଅଧିସୂଚିତ। ଭାରତ ସରକାରଙ୍କ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ନିମନ୍ତେ 2013 ମସିହା 13 ହେଉଛି ଏକ ଡ୍ୟାସ୍ ଆଇନ? ଖାଦ୍ୟ ସୁରକ୍ଷା। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଡ୍ୟାସ୍ରୁ କାର୍ଯ୍ୟକାରୀ ହେଉଛି? ଡିସେମ୍ବର 10ରୁ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ପରିବାରକୁ ଆର୍ଥିକ ସହାୟତା ମୂଲ୍ୟର ଡ୍ୟାସ୍ କେଜି ଖାଦ୍ୟ ପ୍ରଦାନ କରାଯାଏ? 35। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ କଲେ ଡ୍ୟାସ୍ ଟଙ୍କା ଜରିମାନାରେ ଦଣ୍ଡିତ ହେବା ବ୍ୟବସ୍ଥା ଅଛି? 5000।
ଖାଦ୍ୟ ସୁରକ୍ଷା ମିଶନ ଡ୍ୟାସ୍ ମସିହାରୁ ଆରମ୍ଭ ହୋଇଛି? 2007। ମନରେଗା ସାଧାରଣତଃ ଡ୍ୟାସ୍ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ? ଗ୍ରାମ ପଞ୍ଚାୟତ। ମନରେଗା ମାଧ୍ୟମରେ ପ୍ରତ୍ୟେକ ଆର୍ଥିକ ବର୍ଷରେ ଡ୍ୟାସ୍ ଦିନ କାମ କରିବା ପାଇଁ ଆବେଦନ କରିବା ଅଧିକାର ଅଛି? 100। ବଜେଟ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଫରାସୀ ଶବ୍ଦ ବୁଜେଟ୍। ବୁଜେଟ୍ର ଅର୍ଥ କ'ଣ? ଚମଡ଼ା ବ୍ୟାଗ୍। କିଏ ରାଷ୍ଟ୍ରର ଆର୍ଥିକ ନୀତିକୁ ପରିଚାଳିତ ଓ ନିୟନ୍ତ୍ରିତ କରିବାର ଏକ ଉପାୟ? ବଜେଟ୍। ସରକାରୀ ନୀତି ଓ ଆଦର୍ଶ କେଉଁଥିରେ ପ୍ରତିଫଳିତ ହୋଇଥାଏ? ବଜେଟ୍। କାହାର ବିନା ସ୍ୱୀକୃତିରେ ଅର୍ଥ ମଞ୍ଜୁରୀ ହୋଇପାରିବ ନାହିଁ? କାର୍ଯ୍ୟପାଳିକା। କର ଧାର୍ଯ୍ୟ କରିବାର ଅଧିକାର କାହାର ଅଛି? ସଂସଦ। ରାଷ୍ଟ୍ରୀୟ ଖର୍ଚ୍ଚ କାହାର ବିନା ସ୍ୱୀକୃତିରେ ହୋଇପାରିବ ନାହିଁ? ସଂସଦ। ସଂସଦ କେତେ ସମୟ ପାଇଁ ବଜେଟକୁ ସ୍ୱୀକୃତି ପ୍ରଦାନ କରିଥାଏ? ଏକ ବର୍ଷ ପାଇଁ। ବଜେଟର ଏକ ଗୁରୁତ୍ୱପୂର୍ଣ୍ଣ ନୀତି କ'ଣ? ଆୟ ବ୍ୟୟ ଉପରେ ସନ୍ତୁଳନ। ଭାରତରେ ସାଧାରଣ ଓ ରେଲୱେ ବଜେଟ ପ୍ରସ୍ତୁତ ପାଇଁ କେଉଁ ନୀତି ପାଳନ କରାଯାଏ? ଏକତା ନୀତି। କେଉଁ ବଜେଟକୁ ଶ୍ରେଷ୍ଠ ବଜେଟ କୁହାଯାଏ? ଯେଉଁଥିରେ ବ୍ୟାପକତା ଗୁଣ ଥାଏ। ବଜେଟର ରୂପରେଖ କିପରି ହେବା ଆବଶ୍ୟକ? ସ୍ପଷ୍ଟ ଓ ସରକାର ନା ସ୍ପଷ୍ଟ ଓ ସରଳ। ବଳକା ଧନ ସଂରକ୍ଷିତ ହୁଏ କି? ନାହିଁ। ବଜେଟର ସମସ୍ତ ପ୍ରସ୍ତାବ କେଉଁ ନୀତିକୁ ପାଳନ କରିଥାଏ? ମିତବ୍ୟୟ ନୀତି। ବଜେଟ ମାଧ୍ୟମରେ ସରକାର ନିଜର ଯୋଜନାକୁ କେଉଁ ରୂପ ଦେଇଥାନ୍ତି? କାର୍ଯ୍ୟାତ୍ମକ। ଅତୀତରେ ବଜେଟର ଅର୍ଥ କ'ଣ ଥିଲା? ଆୟବ୍ୟୟ ବିବରଣୀ। ଭାରତରେ ବଜେଟ ପ୍ରକ୍ରିୟା କେବେ ଆରମ୍ଭ ହୋଇଥିଲା? 1858ରୁ 62। ଭାରତରେ ବଜେଟ ପ୍ରକ୍ରିୟାର ସଂସ୍ଥାପକ ଓ ଜନ୍ମଦାତା କିଏ? ଜେମ୍ସ ୱିଲସନ୍। ସାଧାରଣ ବଜେଟରୁ ରେଳ ବଜେଟକୁ କେବେ ଅଲଗା କରାଗଲା? 1921। ଭାରତରେ ବଜେଟ ପ୍ରସ୍ତୁତ କରିବାର ଦାୟିତ୍ୱ କାହାକୁ ଦିଆଯାଇଥିଲା? ଅର୍ଥ ମନ୍ତ୍ରଣାଳୟ। ଭାରତୀୟ ବଜେଟକୁ ମୁଖ୍ୟତଃ କେତୋଟି ସ୍ତରରେ ଗତି କରିବାକୁ ପଡ଼ିଥାଏ? 5। ଭାରତରେ ଆର୍ଥିକ ବର୍ଷର ଆରମ୍ଭ ଓ ଶେଷ କେବେ କରାଯାଇଥାଏ? ଏପ୍ରିଲ 1 ଓ ଶେଷ ମାର୍ଚ୍ଚ 31। ବିଭିନ୍ନ ବିଭାଗକୁ ପ୍ରାକ୍ ଆକଳନ ପ୍ରସ୍ତୁତ ପାଇଁ କ'ଣ ପଠାଯାଏ? ପତ୍ର ନା ପ୍ରପତ୍ର। ସାଧାରଣ ପ୍ରଶାସନ ବଜେଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କାର୍ଯ୍ୟପାଳିକା ଦ୍ୱାରା ବଜେଟ ପ୍ରସ୍ତୁତ ହେଲା ପରେ ଆଲୋଚନା ଓ ସ୍ୱୀକୃତି ପାଇଁ କେଉଁଠାକୁ ପଠାଯାଇଥାଏ? ସଂସଦ। ସମ୍ବିଧାନର କେଉଁ ଧାରାରେ ଅର୍ଥ ବିଧେୟକ ସମ୍ପର୍କରେ ଉଲ୍ଲେଖ ଅଛି? ଧାରା 109ରୁ 117। ଲୋକସଭା ଦ୍ୱାରା ଗୃହୀତ ହୋଇଥିବା ଅର୍ଥ ବିଧେୟକ ରାଜ୍ୟସଭା କେତୋଟି ମଧ୍ୟରେ ପଠାଇବାକୁ ବାଧ୍ୟ? 14 ଦିନ। ବଜେଟକୁ କିଏ ଯାଞ୍ଚ କରନ୍ତି? ମହାଲେଖାପାଳ। ଭାରତରେ ହିସାବର ସାଧାରଣ ନିୟମ କିଏ ପ୍ରଦାନ କରିଛନ୍ତି? ହିସାବ ରକ୍ଷକ। ଯେଉଁ ବଜେଟରେ ସରକାରୀ ବ୍ୟୟ ଉପରେ କଠୋର ନିୟନ୍ତ୍ରଣ ରଖାଯାଏ, ତାକୁ କେଉଁ ବଜେଟ କୁହାଯାଏ? ରେଖା ବିଷୟ ବଜେଟ। କେଉଁ ବଜେଟ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ କାର୍ଯ୍ୟକୁ ନଜରରେ ରଖି ପ୍ରସ୍ତୁତ କରାଯାଇଥାଏ? କାର୍ଯ୍ୟ ସମ୍ପାଦନ ବଜେଟ। କାର୍ଯ୍ୟ ସମ୍ପାଦନ ବଜେଟ ପ୍ରଥମେ କେଉଁ ରାଷ୍ଟ୍ର ପ୍ରଚଳନ କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକା। ଜିରୋ ଆଧାରିତ ବଜେଟ କିଏ ଆରମ୍ଭ କରିଥିଲେ? ଏଡୱାର୍ଡ ହେଲ୍ଟନ, ବ୍ରିଟିଶ। ଭାରତରେ ସରକାର କେବେ ଶୂନ୍ୟ ଆଧାରିତ ବଜେଟକୁ ପ୍ରୟୋଗ କରିଥିଲେ? 1986। ଶୂନ୍ୟ ଭିତ୍ତିକ ବଜେଟ କେଉଁ ଦୃଷ୍ଟିକୋଣ ଅବଲମ୍ବନ କରିଥାଏ? ନିମ୍ନରୁ ଉଚ୍ଚ ଦୃଷ୍ଟିକୋଣ।
ଶୂନ୍ୟ ଭିତ୍ତିକ ବଜେଟ୍ କାହା ଉପରେ ଗୁରୁତ୍ୱାରୋପ କରିଥାଏ? କାର୍ଯ୍ୟକ୍ରମ ଓ କାର୍ଯ୍ୟପ୍ରଣାଳୀ। ଯେଉଁ ବଜେଟର ମହିଳା ଓ ଶିଶୁ ପାଇଁ କେତେ ଧନ ଆବଣ୍ଟନ କରାଗଲା, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଉଲ୍ଲେଖ ଥାଏ, ତାହାକୁ କେଉଁ ବଜେଟ୍ କୁହାଯାଏ? ଲୌଖିକ ବଜେଟ୍। ଜନମଙ୍ଗଳ ସେବା ଦିଗରେ ପ୍ରଶାସନର କାର୍ଯ୍ୟକୁ କ'ଣ କୁହାଯାଏ? ସାମାଜିକ ମଙ୍ଗଳ କାର୍ଯ୍ୟ। ଏକ ନିରନ୍ତର ଓ ଗତିଶୀଳ ପ୍ରକ୍ରିୟା କାହାକୁ କୁହାଯାଏ? ପ୍ରଶାସନ। ଅସହାୟତାଙ୍କୁ ସହାୟତା କରିବାକୁ କ'ଣ କୁହାଯାଏ? ସମାଜ ସେବା। ଭାରତୀୟ ଦୃଷ୍ଟିକୋଣରୁ ସମାଜ ସେବା କାହାକୁ କୁହାଯାଏ? ଲୋକମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା। ସାମାଜିକ ସହାୟତା, ସାମାଜିକ ବୀମା, ସ୍ୱାସ୍ଥ୍ୟ ଓ ସାମାଜିକ କଲ୍ୟାଣ ସେବାକୁ କ'ଣ କୁହାଯାଏ? ସାମାଜିକ ସୁରକ୍ଷା କାର୍ଯ୍ୟ। ସମାଜ ସେବା ସଂସ୍ଥାମାନଙ୍କର ସଂଗଠିତ ପ୍ରଣାଳୀ କ'ଣ ଅଟେ? ସମାଜ କଲ୍ୟାଣ। ସମାଜ ମଙ୍ଗଳ ପ୍ରଶାସନ କେଉଁ କାର୍ଯ୍ୟ ଏକ କେଉଁ କାର୍ଯ୍ୟ? ଗୋଷ୍ଠୀଗତ କାର୍ଯ୍ୟ। ସମାଜ ମଙ୍ଗଳ ପାଇଁ ଏକ ସ୍ୱତନ୍ତ୍ର ବିଭାଗ କେବେ ଆରମ୍ଭ ହୋଇଥିଲା? 1979। ସମାଜ କଲ୍ୟାଣ ନିମନ୍ତେ କେନ୍ଦ୍ରୀୟ ସାମାଜିକ ମଙ୍ଗଳ ବୋର୍ଡ଼ କେବେ ସ୍ଥାପିତ ହୋଇଥିଲା? 1953 ମସିହା ଅଗଷ୍ଟ 12। ସମାଜ ମଙ୍ଗଳ କେଉଁ ଅନୁଷ୍ଠାନ ଗୁଡ଼ିକ ନିଜର କାର୍ଯ୍ୟ ପାଇଁ ହିତାଧିକାରୀଙ୍କ ନିକଟରେ ଦାୟୀ ରହିଥାନ୍ତି? ଔପଚାରିକ ସଂଗଠନ। କେଉଁ ସଂଗଠନ ଗୁଡ଼ିକ ବ୍ୟକ୍ତିଗତ ରୁଚି, ଆଗ୍ରହ ଓ ସମ୍ବେଦନଶୀଳତା ଉପରେ ଆଧାରିତ? ଅନୌପଚାରିକ ସଂଗଠନ। ଶିକ୍ଷା ଅଧିନିୟମ 2009 କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? 2010 ଏପ୍ରିଲ 1 ତାରିଖରୁ। ପ୍ରାଥମିକ ଶିକ୍ଷା ସମସ୍ତ ଶିଶୁମାନଙ୍କର ଏକ କେଉଁ ଅଧିକାର? ମୌଳିକ ଅଧିକାର। କଳାପଟା ଅଭିଯାନ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? 1988। ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? 2001ରୁ 2। କେଉଁ ଅଧିନିୟମରେ ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ରୂପେ ଘୋଷଣା କରାଯାଇଥିଲା? ଶିକ୍ଷା ଅଧିନିୟମ 2009। ସମଗ୍ର ଭାରତର ଏକ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ କହିଲେ କ'ଣ ବୁଝ? ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ। ରାଷ୍ଟ୍ରୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ କେବେ କାର୍ଯ୍ୟକାରୀ ହୋଇଥିଲା? 2005 ଏପ୍ରିଲ ମାସରେ। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକର୍ମୀ କିଏ? ଆଶା। ସହରାଞ୍ଚଳ ସ୍ୱାସ୍ଥ୍ୟକର୍ମୀ ଉଷା। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ କେବେଠାରୁ କାର୍ଯ୍ୟକାରୀ ହୋଇଛି? 2013 ଡିସେମ୍ବର 10। ଉଚିତ ଦରରେ ଦୋକାନ ମାଧ୍ୟମରେ ରାସନ କାର୍ଡ଼ମାନଙ୍କୁ ଆବଶ୍ୟକୀୟ ବସ୍ତୁର ବିତରଣ ବ୍ୟବସ୍ଥାକୁ କ'ଣ କୁହାଯାଏ? ସର୍ବସାଧାରଣ ବିତରଣ ବ୍ୟବସ୍ଥା। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ କଲେ ଅଭିଯୁକ୍ତଙ୍କୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ? 50 ନା 500 ଟଙ୍କା। ଖାଦ୍ୟ ସୁରକ୍ଷା ମିଶନ ଖାଦ୍ୟ ବିତରଣ ପାଇଁ ରାଷ୍ଟ୍ରୀୟ ବିକାଶ ପରିଷଦ କେବେ ଗଠନ କରିଥିଲେ? 2007। ମନରେଗାର ଲକ୍ଷଣ କ'ଣ? ପରିବାରର ପ୍ରାପ୍ତବୟସ୍କଙ୍କୁ 100 ଦିନ କାମ ଯୋଗାଇବା। ମନରେଗା କେବେ କାର୍ଯ୍ୟକାରୀ ହୋଇଥିଲା? 2008 ଏପ୍ରିଲ 1। ମନରେଗା ଅଧୀନରେ ପରିବାରର ବୟସ୍କ ସଦସ୍ୟଙ୍କୁ କ'ଣ ପ୍ରଦାନ କରାଯାଏ? Job card. Unit 4। Dash ହେଉଛି ସରକାରଙ୍କ ଉପଭୋକ୍ତା, ଖାଉଟି ଏବଂ ହିତାଧିକାରୀ ଜନସାଧାରଣ। ଲୋକସେବା ବିତରଣ ପାଇଁ ସରକାର ବିଭିନ୍ନ ପ୍ରକାରର ଡ୍ୟାସ୍ ନିର୍ଦ୍ଧାରଣ କରନ୍ତି। ମାନ। ସେବା ଯୋଗାଣ ସଂସ୍ଥାଗୁଡ଼ିକ ଡ୍ୟାସ୍ଙ୍କ ପାଖରେ ଉତ୍ତରଦାୟୀ ହୋଇ ରହିଥାନ୍ତି। ଖାଉଟି। ମୂଲ୍ୟ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ।
ସଂଗଠନାତ୍ମକ। ଲୋକସେବା ବିତରଣ ବ୍ୟବସ୍ଥାର ପ୍ରଥମ କର୍ତ୍ତା ଡ୍ୟାସ୍ ନାଗରିକ। ଲୋକସେବା ବିତରଣ ବ୍ୟବସ୍ଥାର ଦ୍ୱିତୀୟ କର୍ତ୍ତା ଡ୍ୟାସ୍ ରାଜନେତା। ଲୋକସେବା ବିତରଣ ଡ୍ୟାସ୍ ହେଉଛି ସଂଗଠନାତ୍ମକ ଦାତା ଏବଂ କର୍ତ୍ତା ଅମଲାତନ୍ତ୍ର ଏବଂ ସରକାରୀ ଅଧିକାରୀ। ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକୁ ସେମାନଙ୍କ କାର୍ଯ୍ୟ ପାଇଁ ଡ୍ୟାସ୍ ନିକଟରେ ଦାୟୀ ରହିଥାନ୍ତି କାର୍ଯ୍ୟପାଳିକା। ସେବା ପ୍ରଦାନ କ୍ଷେତ୍ରରେ ଆଇନ ପ୍ରଣୟନ କରିବାରେ ଡ୍ୟାସ୍ ହେଉଛି ବିଶ୍ୱର ପ୍ରଥମ ଦେଶ ଇଂଲଣ୍ଡ। ନାଗରିକ ସନନ୍ଦ ପାଇଁ ଡ୍ୟାସ୍ ମସିହାରେ ବେଲଜିୟମ ଆଇନ ପ୍ରଣୟନ କରିଥିଲା 1992। ମାଲେସିଆ ନାଗରିକ ସନନ୍ଦ ପାଇଁ ଡ୍ୟାସ୍ ମସିହାରେ ଆଇନ ପ୍ରଣୟନ କରାଯାଇଥିଲା 1993। ଅଷ୍ଟ୍ରେଲିଆ ଡ୍ୟାସ୍ ମସିହାରେ ନାଗରିକ ସନନ୍ଦ ପାଇଁ ଆଇନ ପ୍ରଣୟନ କରିଥିଲା 1997। ଭାରତରେ ନାଗରିକ ସନନ୍ଦ ପାଇଁ ପ୍ରଥମେ ଡ୍ୟାସ୍ ମସିହାରେ ପ୍ରସ୍ତାବ ଆଗତ ହୋଇଥିଲା 1997। ଲୋକପାଳ ବିଲ୍ ଡ୍ୟାସ୍ ମସିହାରେ ଆଗତ ହୋଇଥିଲା 2011। ବାସ୍ତବରେ ଅନେକ ରାଜ୍ୟ ଲୋକସେବା ସୁନିଶ୍ଚିତ ଆଇନକୁ ପ୍ରଣୟନ କରି ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ କରିଥିଲେ 2012। ଭାରତରେ ପ୍ରଥମେ ଡ୍ୟାସ୍ ରାଜ୍ୟ ଲୋକସେବା ବିତରଣ ଆଇନକୁ କାର୍ଯ୍ୟକାରୀ କରିଥିଲେ ମଧ୍ୟପ୍ରଦେଶ। ସୂଚନା ଅଧିକାର ଆଇନ ଡ୍ୟାସ୍ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା କେନ୍ଦ୍ର ସରକାର। ସୂଚନା ଓ ଅଧିକାର ଆଇନ ଡ୍ୟାସ୍ ମସିହାରୁ ସମସ୍ତ ରାଜ୍ୟରେ ପ୍ରଣୟନ କରାଗଲା 2025 ଅକ୍ଟୋବର 12। ସୂଚନା ଅଧିକାର ଆଇନ ପ୍ରଥମେ ଡ୍ୟାସ୍ରେ ପ୍ରଣୟନ ହୋଇଥିଲା ସ୍ୱିଡେନ୍। ଭାରତର ସୂଚନା ଅଧିକାର ଆଇନ 2005 ବଳରେ କେବଳ ଡ୍ୟାସ୍ ମାନେ ସୂଚନା ପାଇପାରିବେ ଭାରତୀୟ ନାଗରିକମାନେ। ସୂଚନା ଅଧିକାର ଆଇନ 2005 ମସିହାରେ ଡ୍ୟାସ୍ ମସିହାରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦନ ଲାଭ କରିଥିଲା 2005 ଜୁନ୍ 21। ଗଣତନ୍ତ୍ର ଡ୍ୟାସ୍ ଉପରେ ଆଧାରିତ ସମାନତା ଓ ନ୍ୟାୟ। ଡ୍ୟାସ୍ ବିଲ୍ ଅନୁସାରେ ଲୋକପାଳ କାର୍ଯ୍ୟାଳୟ ସ୍ୱତନ୍ତ୍ର ଅନୁଷ୍ଠାନ ହେବ ଲୋକପାଳ ବିଲ୍ 1977। ଲୋକପାଳଙ୍କୁ ଡ୍ୟାସ୍ ନିଯୁକ୍ତି ପ୍ରଦାନ କରିଥାନ୍ତି ରାଷ୍ଟ୍ରପତି। ଲୋକପାଳ ସଂସ୍ଥାର ଅଧ୍ୟକ୍ଷ ଡ୍ୟାସ୍ ହୋଇଥାନ୍ତି ସୁପ୍ରିମକୋର୍ଟ ଅବସର ବା କାର୍ଯ୍ୟରତ ବିଚାରପତି। ଲୋକପାଳ ବିଲ୍ 1998 ଡ୍ୟାସ୍ ଲୋକସଭାରେ ଆଗତ କରିଥିଲେ ଅଟଳ ବିହାରୀ ବାଜପେୟୀ। କେନ୍ଦ୍ର ସରକାର ଲୋକପାଳ ଡ୍ୟାସ୍ ମସିହାରେ ଗଠନ କରାଗଲା 2013। ଭାରତର ପ୍ରଥମ ରାଷ୍ଟ୍ର ଓ ଲୋକାୟୁକ୍ତ ସଂସ୍ଥାକୁ ଉପସ୍ଥାପନ କରିଥିଲା ମହାରାଷ୍ଟ୍ର। ଓଡ଼ିଶାରେ ଲୋକାୟୁକ୍ତ ସଂସ୍ଥା ଡ୍ୟାସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା 1983। ନାଗରିକ ସନନ୍ଦ ପ୍ରୋଜେକ୍ଟ ସ୍ତରରେ ଡ୍ୟାସ୍ ପଦ୍ଧତି ଅବଲମ୍ବନ କରାଯାଇଥାଏ ଦାୟିତ୍ୱଶୀଳ। ନାଗରିକ ସନନ୍ଦର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଡ୍ୟାସ୍ର ଆବଶ୍ୟକତା ରହିଛି ଜନଶୁଣାଣି। ସରକାରଙ୍କ ସେବା ଓ ସୂଚନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ବୈଦ୍ୟୁତିକ ମାଧ୍ୟମ ବ୍ୟବହାରକୁ ଡ୍ୟାସ୍ କୁହାଯାଏ ଇ-ଶାସନ। ଇ-ଶାସନ ମାଧ୍ୟମରେ ଡ୍ୟାସ୍ ଶାସନର ଲକ୍ଷ୍ୟ ହାସଲ କରାଯାଇଥାଏ ସ୍ପାର୍ଟା ଶାସନ। ଶାସନ ସମ୍ବନ୍ଧୀୟ ପ୍ରଚାର ପ୍ରସାର ଉପରେ ଡ୍ୟାସ୍ ମଡେଲ ଆଧାରିତ ପ୍ରସାରଣ ମଡେଲ। ପର୍ଯ୍ୟବେକ୍ଷଣ ବ୍ୟବସ୍ଥା ସେବାର ଡ୍ୟାସ୍କୁ ବଢ଼ାଇଥାଏ ଗୁଣବତ୍ତା। ବିଭିନ୍ନ ସଂସ୍ଥା ଦ୍ୱାରା ମିଳିମିଶି କାମ କରିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ ଆନ୍ତଃସଞ୍ଚାଳନ। ପ୍ରାୟ ସମସ୍ତ ଇ-ଶାସନ ପ୍ରୟୋଗ ଭାରତରେ ହୋଇଥାଏ ଇଂରାଜୀ। ଇଣ୍ଟରନେଟ୍ କାର୍ଯ୍ୟକଳାପ ପାଇଁ ଡ୍ୟାସ୍ ଆଇନକୁ ଦୃଢ଼ୀକରଣ କରିବା ଆବଶ୍ୟକ ସାଇବର ଆଇନ। ମାମଲା ସମ୍ପର୍କରେ ଉଭୟ ଅଭିଯୋଗକାରୀ ଏବଂ ଅଭିଯୁକ୍ତଙ୍କ ସମସ୍ତ ସୂଚନା ଡ୍ୟାସ୍ ଆକାରରେ ପ୍ରଦାନ କରାଯିବ? ଲିଖିତ ଆକାରରେ। ରାଷ୍ଟ୍ର ଅନେକ ପ୍ରକାରର ଆଇନ ଓ ନିୟମ କାହିଁକି ପ୍ରଣୟନ କରିଥାଏ? ଉତ୍ତମ ସେବା। ଲୋକସେବା ବିତରଣ ପାଇଁ ସରକାର କ'ଣ ନିର୍ଦ୍ଧାରିତ କରିଥାନ୍ତି? ମାନ। ସେବା ଯୋଗାଣ ସଂସ୍ଥାଗୁଡ଼ିକ କାହା ପାଖରେ ଉତ୍ତରଦାୟୀ ହୋଇ ରହିଥାନ୍ତି? ଖାଉଟି। ଲୋକସେବା ବିତରଣ ବ୍ୟବସ୍ଥାର ପ୍ରଥମ କର୍ତ୍ତା କିଏ? ନାଗରିକ। ଲୋକସେବା ବିତରଣ ବ୍ୟବସ୍ଥାରେ ଦ୍ୱିତୀୟ ଶ୍ରେଣୀର କର୍ତ୍ତା କିଏ? ରାଜନେତା। ଲୋକସେବା କ୍ଷେତ୍ରରେ ସଂଗଠନାତ୍ମକ ଦାତା କିଏ? ଅମଲାତନ୍ତ୍ର ଏବଂ ସଂଗଠନାତ୍ମକ ଦାତା ସରକାରୀ ଅଧିକାରୀ। ସରକାରଙ୍କ ସେବାରେ ଅସନ୍ତୁଷ୍ଟ ପରିପ୍ରକାଶ କରିବା ପାଇଁ ଉପଯୁକ୍ତ ମାଧ୍ୟମଟି କ'ଣ? ନିର୍ବାଚନ। ସରକାରୀ ଅଧିକାରୀମାନେ ସେମାନଙ୍କ କାର୍ଯ୍ୟ ପାଇଁ କାହା ନିକଟରେ ଦାୟୀ ରହିଥାନ୍ତି? ସଂଗଠନର ପରିଚାଳନା। ଲୋକସେବା ସୁନିଶ୍ଚିତ ଆଇନର ଅନ୍ୟ ନାମ କ'ଣ? ନାଗରିକ ସନନ୍ଦ ବିଧେୟକ। ସେବା ପ୍ରଦାନ ନିମନ୍ତେ ନାଗରିକ ସନନ୍ଦ ଇଂଲଣ୍ଡ କେବେ ପ୍ରଣୟନ କରିଥିଲା? 1919। ଭାରତରେ ଅନେକ ରାଜ୍ୟ ଲୋକସେବା ସୁନିଶ୍ଚିତ ଆଇନକୁ କେବେ କାର୍ଯ୍ୟକାରୀ କରିଥିଲା? 2012। ଯଦି କୌଣସି ଅଧିକାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସେବା ପ୍ରଦାନ କରିବାରେ ବିଫଳ ହୁଏ, ସେବା ଆଇନ କେଉଁ ବ୍ୟବସ୍ଥା ରହିଛି? ଦଣ୍ଡ ବ୍ୟବସ୍ଥା। କେଉଁ ରାଜ୍ୟ ସର୍ବପ୍ରଥମେ ସେବା ବିତରଣ ସୁନିଶ୍ଚିତ ଆଇନକୁ ଲାଗୁ କରିଥିଲା? ମଧ୍ୟପ୍ରଦେଶ। ଲୋକସେବା ଅଧିକାର ଆଇନ ଭାରତର କେଉଁ ଆଇନ ଅଟେ? ବୈଧାନିକ। ସୂଚନା ଅଧିକାର ଆଇନ କାହା ଦ୍ୱାରା ପ୍ରଣୀତ ହୋଇଥାଏ? କେନ୍ଦ୍ର ସରକାର। ସୂଚନା ଓ ଅଧିକାର ଆଇନ ଭାରତରେ କେବେ ଲାଗୁ ହୋଇଥାଏ? ଅକ୍ଟୋବର 12, 2005। ଲୋକ କର୍ତ୍ତୃପକ୍ଷ ଅର୍ଥ କ'ଣ? ପ୍ରତିଷ୍ଠାନ ବା ସ୍ୱାୟତ୍ତ ଶାସନ। କେତେ ବର୍ଷରୁ ପୁରୁଣା ତଥ୍ୟ ପ୍ରଦାନରେ ବାରଣ କରାଯାଇଛି? 20 ବର୍ଷ। ସୂଚନା ପାଇବା ପାଇଁ ଫି କିଏ ସ୍ଥିର କରିଥାନ୍ତି? ସରକାର। ଓଡ଼ିଶାରେ କେଉଁ ଆଇନ ସରକାରୀ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ହାସଲ କରିବା ଲାଗି ଜନସାଧାରଣଙ୍କୁ ଅଧିକାର ଦେଇଛି? ଓଡ଼ିଶା ସୂଚନା ଅଧିକାର ଆଇନ 2005। ସ୍କାଣ୍ଡିନେଭିଆ ଦେଶର ଓମ୍ବଡସମ୍ୟାନ ଭଳି ଭାରତରେ କେଉଁ ସଂସ୍ଥା କାର୍ଯ୍ୟରତ? ଲୋକପାଳ। ଲୋକପାଳ ବିଲକୁ ସଂସଦରେ କେବେ ଆଗତ କରାଗଲା? 1971ର ଅଗଷ୍ଟ 11। କେଉଁ ଲୋକପାଳ ବିଲ୍ ଲୋକପାଳ କାର୍ଯ୍ୟାଳୟକୁ ସ୍ୱତନ୍ତ୍ର ଅନୁଷ୍ଠାନ ଦାବି କରିଥିଲା? ଲୋକପାଳ ବିଲ୍ 1977। ଲୋକପାଳଙ୍କୁ କିଏ ନିଯୁକ୍ତି ପ୍ରଦାନ କରିଥାନ୍ତି? ରାଷ୍ଟ୍ରପତି। ଲୋକପାଳଙ୍କ କାର୍ଯ୍ୟକଳାପ କେତେ ବର୍ଷ? 5 ବର୍ଷ। ଲୋକପାଳ ବିଲ୍ 1998 କିଏ ଆଗତ କରିଥିଲେ? ଅଟଳ ବିହାରୀ ବାଜପେୟୀ। ଲୋକପାଳ ବିଲ୍ 2013 କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? 2014 ମସିହା ଜାନୁଆରୀ 16। ଲୋକପାଳ ଭଳି ଅନ୍ୟ ଏକ ଦୁର୍ନୀତି ନିବାରଣକାରୀ ସଂସ୍ଥାର ନାମ ଲୋକାୟୁକ୍ତ। ଓଡ଼ିଶାର ଲୋକାୟୁକ୍ତ ସଂସ୍ଥା କେବେଠାରୁ କାର୍ଯ୍ୟକାରୀ ହୋଇଛି? 1983। ଜନସାଧାରଣଙ୍କ ଉଲ୍ଲେଖ ପାଇଁ ଗୋଟିଏ ସରକାରୀ ଅନୁଷ୍ଠାନ କେଉଁ ଦଲିଲ ପ୍ରସ୍ତୁତ କରେ, ତାହାକୁ କ'ଣ କୁହାଯାଏ? ନାଗରିକ ସନନ୍ଦ। ଯେକୌଣସି ସାମାଜିକ ଏବଂ ରାଜନୈତିକ ସଂସ୍ଥା ପଞ୍ଚାୟତି ରାଜ ଅନୁଷ୍ଠାନର ପରିଚାଳନାଗତ ଉତ୍ତମ ପରିମାଣକୁ କ'ଣ କୁହାଯାଏ? ସୁଶାସନ। ଇ ଶାସନରେ ରାଷ୍ଟ୍ର ନିଜର ନାଗରିକମାନଙ୍କୁ କ'ଣ ପ୍ରଦାନ କରିଥାଏ? ମୌଳିକ ତଥ୍ୟ। ସରକାରଙ୍କ ବିଭିନ୍ନ ସୂଚନା ଜନସାଧାରଣ କିପରି ପାଇଥାନ୍ତି? ଅନଲାଇନ୍ ମାଧ୍ୟମରେ। ଇ ଶାସନରେ ସରକାର କାହା ଦ୍ୱାରା ଉତ୍ତମ ସେବା ଓ ସୂଚନା ପ୍ରଦାନ କରିଥାନ୍ତି? ICT ମାଧ୍ୟମରେ। ଇ ଶାସନ ମାଧ୍ୟମରେ ସରକାର କେଉଁ ଶାସନର ଲକ୍ଷ୍ୟ ହାସଲ କରିଥାନ୍ତି? ସ୍ମାର୍ଟ ଶାସନ। ବାସ୍ତବରେ ସୂଚନା ଓ ଯୋଗାଯୋଗ ଉପକରଣ ବ୍ୟବହାର କରି ସରକାରଙ୍କୁ ଆଧୁନିକୀକରଣ ଏକ ପ୍ରକ୍ରିୟା କାହାକୁ ବୁଝାଇଥାଏ? ଇ ସରକାର।
ଇଣ୍ଟରନେଟ୍ କାର୍ଯ୍ୟକଳାପ ପାଇଁ କେଉଁ ଆଇନକୁ ସୁଦୃଢ଼ୀକରଣ କରାଯିବା ଆବଶ୍ୟକ? ସାଇବର ଆଇନ। ଇ ଶାସନ ପାଇଁ କେଉଁ ପ୍ରକ୍ରିୟାକୁ ଯନ୍ତ୍ରୀକରଣ ଏବଂ କମ୍ପ୍ୟୁଟରୀକରଣ କରାଯାଇଛି? ପ୍ରଶାସନ ପ୍ରକ୍ରିୟାକୁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।